ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳಂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିଚୂଡ଼ାମଣି। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ବିବିଧ ପ୍ରକାର 12 ମାସରେ ଆମେ 13 ଯାତ୍ରା ଯାହା ପ୍ରଭୁଙ୍କର ଦେଖୁଛେ, ତା ମଧ୍ୟରେ 12 ମାସରେ 24 ଏକାଦଶୀ। ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଏକାଦଶୀ ବ୍ରତଧାରୀମାନଙ୍କର ଏଠି ମଧ୍ୟ ଧାଡ଼ି ଲାଗିଥାଏ। ଯଦି ଅଧିମାସ ପଡ଼ିଲା ତାହେଲେ ପୁଣି ଆହୁରି ଯୋଡ଼ିଏ ପୁରୁଷୋତ୍ତମୀ ଏକାଦଶୀ। ତେଣୁ ତା ମଧ୍ୟରେ ଗୋଟିଏ ସଫଳା ଏକାଦଶୀ ଅଛି। ସଫଳା ଏକାଦଶୀଟି ଭକ୍ତବନ୍ଧୁ, ଯାହାକି ଆମର ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ସଫଳା ଏକାଦଶୀ। ସଫଳା ଅର୍ଥାତ କାର୍ଯ୍ୟ ସଫଳ ହୁଏ ସାଧାରଣରେ ଆମେ ବୁଝିବାକୁ ହେଲେ। ସେଇଭଳି ଭାବରେ ଯଦି ଅଜ୍ଞାତରେ କିଏ ବ୍ରତ କରେ ତାର ମଧ୍ୟ ଫଳବତୀ ହେଇଥାଏ, ତେଣୁ ତାକୁ ସଫଳା ଏକାଦଶୀ କୁହାଯାଇଛି। ବିଶେଷ ଭାବରେ ମାହିଷ୍ମତ ନଗର ଯଦି ପୁରାଣ ପୃଷ୍ଠାକୁ ଦେଖିବା, ଶାସ୍ତ୍ରକାର କହିଛନ୍ତି ମାହିଷ୍ମତ ନଗରରେ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ନଗର ଥିଲା ଏବଂ ସେଠି ସେ ନଗରରେ ରାଜାଙ୍କର ପାଞ୍ଚୋଟି ପୁତ୍ର। ପାଞ୍ଚୋଟି ପୁତ୍ର ଯେହେତୁ ସେ ପାଞ୍ଚୋଟି ପୁତ୍ର ଭିତରେ ଗୋଟିଏ ପୁତ୍ର ହେଉଛନ୍ତି ଅତୀବ, ବେଳେବେଳେ ଦେଖିବେ ଆପଣମାନଙ୍କର ବିଭିନ୍ନ ହେଉଛନ୍ତି ବାପା ମାଆଙ୍କର ଅନେକ ପୁତ୍ର ଥିବେ, ତା ଭିତରେ ଗୋଟେ ଗୋଟେ ପୁତ୍ର ଟିକେ ବେଶୀ ଚଗଲା ହେଇଥାନ୍ତି, ବେଶୀ ଦୁଷ୍ଟାମି ଥିବେ, ବେଶୀ, କାରଣ ସମସ୍ତେ ସମାନ ଥାନ୍ତି। ତା ଗୋଟିଏ ପୁଅର ନାଁ ହେଉଛି ଲୁମ୍ଭକ, ଅର୍ଥାତ ସେ ନାଁଟି ଯେମିତି ଦିଆହେଇଥିଲା ତା କାର୍ଯ୍ୟ ମଧ୍ୟ ସେମିତି। ତେଣୁ ଲୁମ୍ଭକ କ'ଣ କରେ ନା ହେଉଛନ୍ତି ତାର କାର୍ଯ୍ୟ ଚୋରି, ବଦମାସି, ବିଭିନ୍ନ ପ୍ରକାରର ଅସାମାଜିକ ବ୍ୟବସ୍ଥା। ସେଥିପାଇଁ ତାକୁ ରାଜା କ'ଣ କଲେ, ତାକୁ ହେଉଛନ୍ତି ରାଜ୍ୟରୁ ବାହାର କରିଦେଲେ। ଚାରି ପୁତ୍ର ରହିଲେ, ତାକୁ ବାହାର କରିଦେଲେ, ସେ ଜଙ୍ଗଲରେ ଯାଇ ରହିଲା। ହେଲେ ପ୍ରକୃତି କେଉଁଠି ଯାଉଛି, ପୁଣି ମଝିରେ ଆସିକିରି ଚୋରି କରିବାକୁ ଆସିଲା। ଯେତେବେଳେ ଚୋରି କରିବାକୁ ଆସିଲା, ତାର ଯେଉଁମାନେ ହେଉଛନ୍ତି ରାଜ ପାରିଷଦ ଥିଲେ ସେମାନଙ୍କୁ ଦେଖି ପୁଣି ତାପରେ ଲୁଚିଲା ଆହୁରି ଯାଇ ଜଙ୍ଗଲରେ। ଏଇଭଳି ଅବସ୍ଥାରେ ତାର ପୂର୍ବ ଜନ୍ମର ଯେଉଁ ସୁକୃତ ସେଇ ଅନୁସାରେ ସବୁ ପ୍ରତିଫଳିତ ହେଉଥାଏ। ବିଶେଷ ଭାବରେ ଯେହେତୁ ଏ ଚୋରି କରିବା ତାର ପ୍ରବୃତ୍ତି, ସେ ତା ଭିତରେ ଦେଖିଲା, ଆରେ ଏମିତି ଆଉ କେତେ ଦିନ ଇଏ ଜଙ୍ଗଲରେ ଲୁଚିବି, ନାହିଁ ହେଉଛନ୍ତି ଗୋଟେ ଗଛ ମୂଳରେ ଆଶ୍ରୟ କରିଥାଏ। ସେ ଗଛଟି ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ଆପଣମାନେ ଜାଣନ୍ତି ବିଷ୍ଣୁଙ୍କର ବୃକ୍ଷ। ସେ ଜାଣିନି ଅଜ୍ଞାତରେ ଚୋର ହେଲେ ବି ମଧ୍ୟ ଭଗବାନଙ୍କ ମୁଣ୍ଡିଆ ମାରିବ, ଆଉ ଜଙ୍ଗଲରେ ତ ଆଉ ଭଗବାନଙ୍କର ସେଠି ମନ୍ଦିର ନାହିଁ କି ମୂର୍ତ୍ତି ନାହିଁ। ସେ ଗଛକୁ ମୁଣ୍ଡିଆ ମାରି କହିଲା, ପ୍ରଭୁ ମୁଁ କେମିତି ଟିକେ ଉଦ୍ଧାର ହେଇଯାଏ। ତେଣୁ ସେ ରାତିରେ ସେଇଠି ଥାଏ। ରାତିରେ ବର୍ଷା ଝଡ଼ ତୋଫାନ ଆସିଲା, ଓଦା ହେଇଛି, ଆଉ ବସ୍ତ୍ର ବି ମାନେ ଏଭଳି ଅବସ୍ଥା ହେଲା ଯେ ତାର ଛିଣ୍ଡା ବସ୍ତ୍ର ପିନ୍ଧିକିରି ହେଉଛନ୍ତି ଥାଏ। ଏ ଦରିଦ୍ର ଅବସ୍ଥା ଯେତେବେଳେ ପହଞ୍ଚିଲା କ'ଣ କରିବ, ସେଠି ପକ୍ୱ ଫଳ ଯାହା ପଡ଼ିଥାଏ ସବୁ ତାକୁ ଗୋଟେଇ ଖାଇ ରାତିଟି ସେଠି ସେ ବୃକ୍ଷ ମୂଳରେ ଭଗବାନଙ୍କୁ ହେଉଛି ପ୍ରାର୍ଥନା କଲା, ବିଷ୍ଣୁଙ୍କୁ ପ୍ରାର୍ଥନା କଲା। ଯେଉଁମାନେ ବିଶେଷ ଆପଣମାନେ ଧ୍ୟାନ ଦେଇଥାନ୍ତୁ, ଏକାଦଶୀ ହେଉଛନ୍ତି ହରିବାସର, ଭଗବାନ ବିଷ୍ଣୁଙ୍କର ଆରାଧନା, ବିଷ୍ଣୁଙ୍କର ଜପ, ବିଷ୍ଣୁଙ୍କର ମନ୍ତ୍ର ହେଉଛନ୍ତି ଉଚ୍ଚାରଣ ଯେଉଁମାନେ କରନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଅଖଣ୍ଡ ପୁଣ୍ୟ ହୁଏ। ତେଣୁ ସେଦିନ ପଡ଼ିଛି ସଫଳା ଏକାଦଶୀ, ତାକୁ ଜଣା ନାହିଁ, ସେ କିନ୍ତୁ ବିଷ୍ଣୁଙ୍କର ଅଜ୍ଞାତରେ ଉପାସନା କରିଦେଲା, କାରଣ ପ୍ରଭୁଙ୍କ ନାଁ ସ୍ମରଣ କରି ଗଛ ପାଖରେ ରାତି ସାରା ବଇଛି। ତେଣୁ ସକାଳ ପାଇଲା ପରେ ତାକୁ ଶୂନ୍ୟବାଣୀ ହେଲା ଯେ ତମର ପୂର୍ବ ଜନ୍ମ କଟିଗଲା, ତମେ ସଫଳା ଏକାଦଶୀ ବ୍ରତ କରିଛ, ତେଣୁ ଆଉ ତମର ଇଏ ପୂର୍ବ ସ୍ଥିତି ରହିବ ନାହିଁ, ତମେ ରାଜ୍ୟ ପୁଣି ପ୍ରାପ୍ତି ପାଇବ। ସେଇଠାରୁ ସେ ପୁନର୍ବାର ରାଜ୍ୟକୁ ଆସିଛି, ତାକୁ ମଧ୍ୟ ରାଜ୍ୟରେ ରଜା କରାଯାଇଛି। ତେଣୁ ଏଇଥିପାଇଁ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ପରଜନ୍ମରେ, ସେମାନେ ନିଶ୍ଚିତ ଭାବରେ ପୂର୍ବଜନ୍ମର ପାପ କଟିବା ସହିତ ଆଗନ୍ତୁକ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ତେଣୁ ଆମେ ଏକାଦଶୀ କରିବା, ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଜୀବନଯାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।